ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଧ୍ୟାନଂ ମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦଂ, ମନ୍ତ୍ରମୂଳଂ ଗୁରୁବାକ୍ୟଂ, ବୋଧମୋକ୍ଷଂ ମୂଳଂ ଗୁରୁକୃପା। ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଭଗବାନ, ବାଗଦେବୀ ମା ସରସ୍ୱତୀ, ମା ଇଷ୍ଟଦେବୀ ସମଲେଶ୍ୱରୀ ତଥା ସମସ୍ତ ଗୁରୁଜନଙ୍କର ପ୍ରାଣ ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଶୁଭ ଦିବସର ଶୁଭ ସକାଳ, ଶୁଭଙ୍କର ହେଉ ଦିନ। ପ୍ରାରମ୍ଭେ ସ୍ୱାଗତ ଶୁଭ କାମନା ଜଣାଏ ସଭିଙ୍କୁ ଅଭିନନ୍ଦନ, ଜଣାଏ ସଭିଙ୍କୁ ଅଭିନନ୍ଦନ।
ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ଶିଶିର ଭିଜାଏ ସବୁଜ ଧରଣୀ, ସୂର୍ଯ୍ୟ ଯୋଗାଏ ଆଲୋକ ବରଣୀ। ଶିଶିର ଭିଜାଏ ସବୁଜ ଧରଣୀ, ସୂର୍ଯ୍ୟ ଯୋଗାଏ ଆଲୋକ ବରଣୀ। ନିରବଧି ଗାଏ କିରତି କିରତି କିରତି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ଆମେ କୋଟିଏ ମନର ଆଶା, ଆମେ କୋଟି ହୃଦୟର ଭାଷା। ଆମେ କୋଟିଏ ମନର ଆଶା, ଆମେ କୋଟି ହୃଦୟର ଭାଷା। ଆମେ ଗୋଟିଏ ଓଠର ହସ, ଆମେ ଅନେକ ଫୁଲର ବାସ୍ନା। ଆମେ ହିମାଳୟ ସମତଳ ଅଚଳ, କଦାପି ନ ଯିବୁ ଟଳି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ଆମେ ମହାମେରୁ ମରୀଚିକା, ଆମେ ପ୍ରଳୟର ବିଭୀଷିକା। ଆମେ ମହାମେରୁ ମରୀଚିକା, ଆମେ ପ୍ରଳୟର ବିଭୀଷିକା। ଆମେ ସୃଜନୀ ବୀଣାର ସୁର, ଆମେ ମମତାର ପାରାବାର। ଆମେ ହିମାଳୟ ସମତଳ ଅଚଳ, କଦାପି ନ ଯିବୁ ଟଳି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ଶିଶିର ଭିଜାଏ ସବୁଜ ଧରଣୀ, ସୂର୍ଯ୍ୟ ଯୋଗାଏ ଆଲୋକ ବରଣୀ। ଶିଶିର ଭିଜାଏ ସବୁଜ ଧରଣୀ, ସୂର୍ଯ୍ୟ ଯୋଗାଏ ଆଲୋକ ବରଣୀ। ନିରବଧି ଗାଏ କିରତି କିରତି କିରତି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ ପ୍ରଣତି। ସ୍ୱାଗତ, ସ୍ୱାଗତ ଚିନ୍ମୟ ଅତିଥି କଲିକା, ଜଣାଉ ଚରଣେ।
ସୁରଭି କାର୍ଯ୍ୟକ୍ରମର ଭବ୍ୟ ସମାରୋହରେ ଉପସ୍ଥିତ ସଭାର ମୁଖ୍ୟ ବିଇଓ ଭୋଇ ସାର୍, ଆମ ସ୍ଥାନୀୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ମହାଶୟା, ପଦ୍ମପୁର ନିର୍ବାଚନ ମଣ୍ଡଳୀ, ମୁଖ୍ୟ ଅତିଥି ରୂପରେ ବା ସମ୍ମାନିତ ଅତିଥି ରୂପରେ ବିରାଜମାନ କରିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତ୍ରୀ ମହାଶୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲତିକା ମ୍ୟାଡ଼ାମ, ଦେଉଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ସାର୍, ଆମ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୋଶୀ ମହାଶୟ, ଉପସ୍ଥିତ ସମସ୍ତ CRCC ବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ସମସ୍ତ ଭାଇ ଭଉଣୀ ଛାତ୍ରଛାତ୍ରୀ ବୃନ୍ଦ, ଦେଉଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି, ନମସ୍କାର କରୁଛି। ଶିକ୍ଷା ଆନନ୍ଦ ଆକର୍ଷଣ ତଥା ଆହ୍ୱାନ କରିବା ସହ ସକ୍ରିୟ ଏପର୍ଯ୍ୟନ୍ତ ଏହି ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଛି। ଗତ 2023 ମସିହାରେ କ୍ରମରେ ସାମିଲ କରାଯାଇଥିଲା। ଆଉ ଏ ବର୍ଷ ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାମିଲ କରାଗଲା। ଆଉ ଆମର ଯେଉଁ ପ୍ରତିଯୋଗିତା ରହିଛି, ସର୍ବମୋଟ 10ଟି ପ୍ରତିଯୋଗିତା ରହିଛି। ସେଇ 10ଟି ପ୍ରତିଯୋଗିତାରେ ଆମର ତିନୋଟି ଗ୍ରୁପ୍ ଅଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଏଇ ସମସ୍ତ ଏଇ କାର୍ଯ୍ୟକ୍ରମରେ ଆମର
ଜମା ହେଇଛୁ, ଗୋଟେ ଜାଗାରେ ବସି ପାରିଛୁ। ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲରୁ ଆସିଛୁ ସମସ୍ତେ, ଅଲଗା ଅଲଗା ଜୋନ୍ରୁ ଆସିଛୁ, ଅଲଗା ଅଲଗା କ୍ଲଷ୍ଟରରୁ ଆସିଛୁ, ଫେର୍ ବି ଆମେ ଗୋଟେ ଜାଗାରେ ସମାଗମ ହେଇପାରିଛୁ ତଥା ଆମ ଟ୍ୟାଲେଣ୍ଟକେ ଶୋ କେସ୍ କରିପାରୁଛୁ ସମସ୍ତଙ୍କ ସାମ୍ନାରେ। ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଏ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ କହିମି ସମସ୍ତଙ୍କ। ଆମର ବିଇଓ ସାର୍କେ ବି ବହୁତ ବହୁତ ଧନ୍ୟବାଦ କହିମି, ଆମର DO ସାର୍କେ ବହୁତ ବହୁତ ଧନ୍ୟବାଦ କହିମି କି ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ମତଲବ ରିଫ୍ଲେକ୍ଟ କରୁଛେ ଷ୍ଟୁଡେଣ୍ଟ ମାନଙ୍କର ଭିତରେ। ତ ସମସ୍ତେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍, ମୁଇଁ ବାସ୍ ତମକେ ଏତ୍କି କହେମି କି ଆଜିକା ଯେନ୍ ଦିନ ତମର ପାଖେ ଅଛେ, ସେଟା କାଲକା ବାପସ ନାଇଁ ଆସେ। ତ ଇ ଯେନ୍ ଟାଇମ୍ ତମକେ ମିଲୁଛେ, ସେ ଟାଇମ୍ର ଠିକ୍ ସେ ୟୁଟିଲାଇଜ୍ କର। ପଢ଼ା ସାଙ୍ଗେ ସାଙ୍ଗେ ତମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ନିଜକେ ନିଜ ଇନଭଲ୍ଭ କର ଯେ ତାକି ତମେ ଆଗକେ ଯାଇକିନା ନିଜର ଗୋଟେ ଗୋଟେ ନାଁ ରଖିପାରବ ତଥା ଗୋଟେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିପାରବ।
ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CRCC, ପ୍ରିୟ ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁ ଏବଂ ସର୍ବୋପରି କଳାକୁ ଶିକ୍ଷାକୁ ଭଲ ପାଉଥିବା ଅଭିଭାବକ, ଏହି ଦିନ ଯେ ପ୍ରତିବର୍ଷ ଆସୁଛି, ଆମେ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ସୁରଭି କରି ଆସୁଅଛୁ ଏବଂ ଏହାର ଉଦ୍ଦେଶ୍ୟ ଆମର ପୂର୍ବ ବକ୍ତାମାନେ ସମସ୍ତେ କହିଲେ ଯେ ପିଲାମାନେ ଯେଉଁ ବିଦ୍ୟାଳୟ ସ୍ତରରେ ରହୁଛନ୍ତି, ତାଙ୍କର କିଛିଟା ଯେଉଁ ଡିଫରେନ୍ସ ରହୁଛି, ସେ ଅନ୍ୟ ପିଲାମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ଡିଫରେନ୍ସ, ସେଟାକୁ ଆମେ ଆଇଡେଣ୍ଟିଫାଏ କରିକି ଏହି ବ୍ଲକ ସ୍ତରରେ କାର୍ଯ୍ୟକ୍ରମ କରିଥାଉ। ଆମେ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ସମସ୍ତଙ୍କୁ କୁହନ୍ତି କ୍ଲାସରେ ପଢ଼, ସମସ୍ତଙ୍କୁ କୁହନ୍ତି ତମେ ପଢ଼ ବୋଲି, କିନ୍ତୁ ସେଇ ଭିତରୁ ସ୍ପେସିଫିକ୍ କିଛିଟା ପିଲାକୁ କୁହନ୍ତି ଯେ ତୁ ଗୀତ ଗାଇବୁ, ତୁ ଡିବେଟ୍ କରିବୁ, ତୁ ଏସେ ରାଇଟିଂ କରିବୁ, ତୁ ଡ୍ରଇଂ କରିବୁ। କାରଣ ସେଟା ଟିଚର୍ସ ମାନେ ଆଇଡେଣ୍ଟିଫାଏ କରିଥାନ୍ତି ଏବଂ ସେଟା ଯେଉଁ ଛାତ୍ରଛାତ୍ରୀମାନଙ୍କ ଅଛି, ସେଟା ସମସ୍ତଙ୍କ ପାଖରେ ନଥାଏ, ସେଟା ଅଭିନ୍ନ। ତେଣୁକରି ସେହି ଅଭିନ୍ନତାକୁ ଭିନ୍ନ ମୋଡ଼ରେ ଆଣିକି ଆମେ ଜିଲ୍ଲା ସ୍ତରକୁ ପହଞ୍ଚେଇବା, ପୁଣି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ପହଞ୍ଚେଇବାର ଏହି କାର୍ଯ୍ୟକ୍ରମ ସୁରଭି, ଏଥିରେ ସମସ୍ତଙ୍କର ସହଯୋଗର କାମନା ଥାଏ। ତେଣୁକରି ଆମେ ନିର୍ଦ୍ଦେଶ ଦେଇଥାଉ ଯେ କ୍ଲଷ୍ଟର ସ୍ତରରେ ଯେଉଁ CRC ପଢ଼ିଥିଲା, କିନ୍ତୁ ସେ FLN କେ ପ୍ରମାଣ କରବାର ଅଛି, ପ୍ରତିପାଦନ କରବାର ଅଛି। ସେ FLN purely related with ସେ କ୍ଲାସ୍ 1 2 3 ଷ୍ଟୁଡେଣ୍ଟସ୍ ମାନଙ୍କର। ତ ତାଙ୍କର ଗୋଟେ ଜିନିଷ ହେ, ଆମେ ଯେନ୍ତା ଆମର ନିଜର ଗୋଟେ ମୋବାଇଲଟେ, ମୋର ମୋବାଇଲ ଛଡ଼ା ମୁଁ ମୋର ପାଖେ ଥିଲେ ମୋତେ ଭଲ ଲାଗ୍ସି ଏବଂ ମୁଇଁ ତାର ବ୍ୟବହାର କରିପାରମି, ହେନ୍ତା ସେ FLN material ସେ କ୍ଲାସ୍ 1 2 3ର ଛୁଆମାନଙ୍କର ସାମଗ୍ରୀ ହେ ଏବଂ ତାହାକୁ ଆମେ ତାହାକେ ବୁଝେଇ ପାରମା, ଦେଇପାରମା। ସେଟା ମାନେ ଆପଣମାନେ ଧ୍ୟାନ ଦେଇକରି ତାକୁ ଏଇଟା କରିବେ। ଆଉ ବହୁତ କିଛି ତ କହିବାର ଅଛି, କିନ୍ତୁ ଗୋଟେ ପ୍ଲାଟଫର୍ମଟେ ମିଳିଲା, ଆପଣମାନଙ୍କ ସହିତ ଆଲୋଚନା କରବାର ଥିଲା। ଆଉ ଗୋଟେ ବାତାବରଣଟେ ଯେ ନିଶ୍ଚିତ ରୂପରେ ଆମେ ଯେନ୍ ଜାଗାରେ ଅଛୁ, ସେହି ଜାଗାରେ ଆମେ ଗୋଟେ ସମ୍ମାନ ଦେଇକରି ନିଜ ଜବ୍କେ ରହେମା। ଆଶା କର୍ମି ଆପଣମାନଙ୍କର ସହଯୋଗ କାମନା ଦ୍ୱାରା ଏଇ ଆମର ପଦ୍ମପୁର ବ୍ଲକ ନିଶ୍ଚିତ ରୂପରେ ଶିକ୍ଷା କ୍ଷେତ୍ରରେ ଆଗକୁ ଟିକେ ଯିବା। ଯେନ୍ମାନେ ଅପଗ୍ରେଡେଡ଼ ହାଇସ୍କୁଲରେ ଅଛନ୍, କେତେବେଲେ ଆମର ଛୁଟି ଛୁଟା ନେସନ୍ ଆଜ୍ଞା ସାର୍ ମାନେ, ତ କ୍ଲାସ୍ ମାନେ ଜହ ଜହ ପଡ଼୍ସି, ତ ସେ କ୍ଷେତ୍ରରେ ବି କେତେବେଲେ ପଛଘୁଞ୍ଚା ନାଇଁ ଦେବେ। ଆପଣମାନେ ସବୁବେଳେ ଯଦି ସ୍କୁଲରେ ଅଛନ୍, ଚେଷ୍ଟା କରିବେ ଯେ ମ୍ୟାକ୍ସିମମ୍ କ୍ଲାସ୍ କେନ୍ତା ନେବି। କାରଣ ଯେତେବେଲେ ଟିଚର ଗୋଟେ ଶାନ୍ତି କେତେ ମିଲ୍ସି, ଯେତେବେଲେ ଦିନକୁ ଛଅଟା ସାତଟା କ୍ଲାସ୍ ନେଇଯିବା ଆଉ ଅନ୍ୟ କିଛି ପେପର ୱାର୍କ ନାଇଁ କରୁଥିବା ବୋଲେ ସେଇଦିନ ବହୁତ ଖୁସି ହେସି, ଯାହା ହଉ ଆଜି ମୁଁ ଗୋଟେ ଟିଚର କାମଟେ କଲି ବୋଲିକରି। କିନ୍ତୁ ଯେତେବେଳେ ଟିଚର ଗୋଟେ ପଢ଼ଉଥିବା ଆଉ ଆମେ ହେଡ଼ମାଷ୍ଟର ମାନେ ଡାକି ନେସୁଁ, ଆଜ୍ଞା ଏ ଡାଟାଟେ ବନେଇ କରି ଦେବୁ କହିଲେ ତାଙ୍କର ମୁହଁ ଟିକେ ଫେସ୍କି ହେଇଥିସି। ତ ସେଇଥିଲାଗି ସେଇ କାମଟା ଆପଣମାନେ ସବୁଆଡ଼ୁ ଆଡମିନିଷ୍ଟ୍ରେଟିଭ ଆଡ଼ୁ ବି କାମ କରିବାକୁ ପଡ଼ବା। ବିଭିନ୍ନ ଫର୍ମସ୍ ଆପଣମାନେ ଟିକେ ଆକ୍ଟିଭଲି ରହିବେ। ଯେନ୍ ଡାଟା ମାନେ ମଗା ହେସି, ବିଓ CRC ସେମାନେ ମାଗବେ, ତ ମୋବାଇଲ ମାଧ୍ୟମରେ ଟିକେ ଆକ୍ଟିଭ ଆମେ ତ ଅଛୁ, ନିଜର ପ୍ଲାଟଫର୍ମକୁ ଟିକେ ସେ ୟୁଜ୍ କରବାର ଲାଗି। ଟେକ୍ନିକାଲି ବି ଟିକେ ଜହ ତ ଅଛ ତୁମେ, ଅଲରେଡ଼ି ସାଉଣ୍ଡ ଅଛ, କିନ୍ତୁ ନିଜକେ ନିଜେ ଆଉ ସେଟା ନାଇଁ କରବ, ତାମାନେ ଅବହେଳା ନାଇଁ କର। ଆମେ ଯେନ୍ତା ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ୟୁଜ୍ କରୁଛୁ, ସେହି ମାଧ୍ୟମରେ ବିଭିନ୍ନ ଡାଟା ମାନେ ମଗା ହେବା, CRC ମାନେ ମାଗବେ, ସେଥିରେ ଆକ୍ଟିଭଲି ହେଇକରି ଆମେ ଇନଫର୍ମେସନଟା ଦେବା। ଗୋଟେ ଜୁନିୟର ବୋଲି ନୋ ଡାଉଟ୍ ଅଫିସିଆଲି ଆମେ ସମସ୍ତେ ଜୁନିୟର ଆଉ, କିନ୍ତୁ ଇଣ୍ଡିଭିଜୁଆଲି ଆମେ ଗୋଟେ ଲିଡରଟେ ଆଉ। ଯେନ୍ କ୍ଲାସରୁମ୍ରେ ରହିବ, ସେ କ୍ଲାସରୁମ୍ର ଗୋଟେ ଲିଡର। ତ ଯେନ୍ ସବଜେକ୍ଟ ବି ତୁମକୁ ଦିଆହେଉଛି ପଢ଼ାବାର ଲାଗି, ସେଇଟା ଗୋଟେ ଲିଡର ରହିବ। ଇଭେନ୍ ଦରକାର ପଡ଼ୁଛେ ବେଲେ କେତେବେଲେ ଅପର କ୍ଲାସ୍କେ ତୁମେ ପଢ଼େଇ ପାରବ। ଯଦି ମୁଇଁ ଯଦି ବିଭିନ୍ନ next higher level competitive examination ଲାଗି ସେଲ୍ଫ ପ୍ରିପେୟାର କରୁଛେଁ, ତ ଡେଫିନେଟଲି ମୁଇଁ ଗୋଟେ ଅପର ପ୍ରାଇମେରୀ ସେକ୍ସନ୍କେ, ଇଭେନ୍ ଦରକାର ପଡ଼ିଲେ ହାଇସ୍କୁଲ କେତେବେଳେ ଟିଚର ମାନେ ଛୁଟି ଫୁଟି ନେଇଗଲେ କି 9 କ୍ଲାସ୍ 10 କ୍ଲାସ୍ ସେ ପିଲାଙ୍କୁ ମାଙ୍କୁ ଯଦି ସୁବିଧା, ଯଦି ମୋତେ ସୁଯୋଗ ମିଳୁଛି ପଢ଼ାବା ଲାଗି ବୋଲେ ମୁଇଁ କେତେବେଳେ ପଛଘୁଞ୍ଚା ନାଇଁ ଦିଏନ। ପଦମପୁର ଅଞ୍ଚଳରେ ମୁଇଁ ହେନ୍ତା ମୋର ଶିକ୍ଷକତା ଆରମ୍ଭ କରିଅଛେ। ଜମରତଲାର ଦୁଇ ଜଣ ଅଛନ୍, ଟିକେ ସାମ୍ନାକେ ଆଇବେ। ସେଟା ମୋର ସ୍କୁଲ ଥିଲା। ମୁଇଁ ସେନ ଫାଷ୍ଟ 2 ବର୍ଷ ଖଣ୍ଡେ ରହିଛେ, ଦେଖିବେ ନାଁ ବି ଥିବା। ଆଉ ସେ ସ୍କୁଲ ଆକ୍ଚୁଆଲି ଗାଁ ଭିତରେ ଥିଲା, ଆପଣମାନେ ସେଇ ନଥିବେ, କିନ୍ତୁ ହାଇସ୍କୁଲଟା ଟିକେ ଗାଁ ବାହାରେ, ଗାଁର ଆଗେ ଅଛେ। ତ ଆପଣଙ୍କର ସ୍ପେଶାଲ ରିକ୍ୱେଷ୍ଟ ରହିଲା, ସେନ ତାମାନେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସେନରେ ଟିଚର ଅଭାବ ଦେଖସୁଁ, ତେଣୁକରି ଆପଣମାନଙ୍କୁ ଦୁଇ ଲୋକ ପାଇଛନ୍, ଶୁଭେଚ୍ଛା। ଆଉ ସେଇ ମାହୋଲକେ ନେଇକରି ଆପଣମାନେ ସେଇ ହିସାବରେ ସେ ଜାଗାରେ ଟିକେ ରହିବେ। ଏଇଟା ଖାଲି ଉଦାହରଣ ହେ, କିନ୍ତୁ।
ଅନ୍ତର୍ନିହିତ ଗୁଣାବଳୀର ବିକାଶ। ଉତ୍କୃଷ୍ଟ କଳାର ଦିବ୍ୟ ଦେବାଳୟ, କଳାର ଉତ୍କର୍ଷେ ଯାର ପରିଚୟ, ସମାଜ ସଂସ୍କୃତି ଯାନି ଯାତ୍ରା ରୀତି, କଳାର ସବୁଠି ଭବ୍ୟ ଉପସ୍ଥିତି। ସେହି ମୋ ଉତ୍କଳ ଚାରୁ କଳାମୟ, ଗର୍ବରେ କହୁଛି ମୁଁ ଯେ ଉତ୍କଳୀୟ। ଉତ୍କର୍ଷ ଲୋକକଳା ଭରି ରହିଛି ଆମ ଉତ୍କଳରେ, ନୂତନ ଓଡ଼ିଶା ଗଢ଼ିବା ତାହାରି ପରିଚୟରେ। ମହାନ ମୋ ମାତୃଭୂମି ଉତ୍କଳ, ଆଉ ମହାନ ତାର ଐତିହ୍ୟ, ପରମ୍ପରା, ସାହିତ୍ୟ, ସଂସ୍କୃତି, ତାର ଲୋକକଳା। ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ପ୍ରତ୍ୟେକ ଜାତିର ପରିଚୟ ତାର ସଂସ୍କୃତି ହୋଇଥାଏ। ସେହି ଜାତିର ଲୋକକଳା ତାର ସଂସ୍କୃତିର ପରିଭାଷାକୁ ଦ୍ୱିଗୁଣିତ କରିଥାଏ। ଯେପରି ଶରୀର ବିନା ପ୍ରାଣର କିଛି ମୂଲ୍ୟ ନଥାଏ, ଠିକ୍ ତଦନୁରୂପ ଲୋକକଳା ବିନା ସଂସ୍କୃତିର ମୂଲ୍ୟ କିଛି ନାହିଁ। ଯେଉଁ ଜାତିର ଲୋକକଳା ଯେତେ ଉନ୍ନତ, ସେହି ଜାତି ସେତିକି ଉଚ୍ଚ ପ୍ରଶଂସିତ। ଆମ ଓଡ଼ିଆ ଜାତିର ଲୋକଗୀତ, ଲୋକ ସଙ୍ଗୀତର ସ୍ୱତନ୍ତ୍ର ପରିଚୟ ମଧ୍ୟ।
ଆମେ ଛାତ୍ରଛାତ୍ରୀଙ୍କର ସୃଜନଶୀଳତାକୁ ନ୍ୟାୟ ପ୍ରଦାନ କରିଥାଉ। ତ ସମୟ ଅଭାବରୁ ମୁଁ ବିଶେଷ କିଛି କହିବି ନାହିଁ। ଏବେ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଗୁଡ଼ାକ ଆରମ୍ଭ ହେବ। ତ ଶେଷରେ ଗୋଟେ ଦୁଇଟା କଥା କହିବି ଯେ ନୂତନ ଭାବରେ ଯେଉଁ ଜେଟିମାନେ ଜଏନ୍ କରିଛନ୍ତି, ଆମର DO sir ଯେଉଁ ବାର୍ତ୍ତା ଦେଲେ, ସେହି ବାର୍ତ୍ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସର୍ବଦା ଚେଷ୍ଟିତ ରହିବା।
ଆଉ ଶିକ୍ଷା ବିଭାଗକୁ ଆଗକୁ ବଢ଼ାଇବା। ଆଉ ଗୋଟେ କଥା କହିବି, ଯେଉଁ ଆମର ସୁରଭି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପଦମପୁରରେ କରିଥାଉ, କିନ୍ତୁ ଏଇଥର ଆମେ ନୂତନ ଜାଗା ବା ନୂତନ ସ୍ଥାନ ଭାବରେ କେଜିବିପି ଦେଉଲିକୁ ସମର୍ପଣ କରିଛୁ। ତେଣୁକରି ମୁଁ ଧନ୍ୟବାଦ ଦେବି ଲତିକା ମ୍ୟାଡ଼ାମକୁ ଯେ ସେ ଛୁଆମାନଙ୍କର ସମସ୍ତ ଖାଇବା ପିଇବା ବ୍ୟବସ୍ଥାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏଇ ସ୍ଥାନ ଭାବରେ ଆମେ ଦେଉଲି ହାଇସ୍କୁଲକୁ ଚୁଜ୍ କରିଛୁ, ଯେଉଁଟାକି ଆମେ ଆପଣମାନେ ବର୍ତ୍ତମାନ ସୁରଭି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ CRCC, ସମସ୍ତ ଜଜ୍ମାନଙ୍କୁ ଯେ ସମସ୍ତେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ବା ବିଭିନ୍ନ ଇଭେଣ୍ଟ ଗୁଡ଼ିକୁ ଅର୍ଗାନାଇଜ୍ କରିବା ଏବଂ ସୁରୁଖୁରୁରେ ସାରିବା। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।
ଆମ ଭାଷା, ଆମ ହସ୍ତଶିଳ୍ପ।
ଜଳୁଥିବି ସିନା ଫୁଲ ହୋଇ, ଫୁଲ ହୋଇ ଫୁଟୁଥିବି, ବାର ବାର ଜନ୍ମିଥିବି, ବାର ବାର ମରୁଥିବି। ପୁଣ୍ୟମୟୀ ଗୋ ସରେ ଗ ମ ପ ଧ ପ ପ ଧ ମ ପ ବଜ୍ରଏ ମୋ ଶରୀର ଦେଖିଲି ବା ସୁବାସେ ଅନ୍ତର ଖିଲି କେଡ଼େ ପୁଲକିତ ଅରଜିଛି ଯେଉଁ ଯଶ କୋଳେ ପୁଣ୍ୟମୟୀ ଗୋ, ପୁଣ୍ୟ ତୋ କୋଳେ ଅରଜିଛି ଯେଉଁ ଯଶ ଅରଜିଛି।
ଯେନ୍ ଗଛକେ କାଁ ଗଛ ବଲମା, ଯେନ୍ ଗଛକେ ଗଛ ବଲମା ଯେନ ନେଥିବା ଛାଇ, ଯେନ୍ ଦେଉଲକେ ଦେଉଲ ବଲମା ଦେବତା ନିଥିବା ଯେହିଁ, ଯେନ୍ ସ୍କୁଲକେ ସ୍କୁଲ ବଲମା ଯେନ ନିଥିବେ ପିଲା, ପିଲା ଥିଲେ ଗୁଟେ କାଁ କରବ ପାଠ ପଢ଼ାଥିନ୍ ଢିଲା। ଯେନ୍ ସ୍କୁଲକେ ସ୍କୁଲ ବଲମା ଯେନ ନିଥିବେ ପିଲା, ପିଲା ଥିଲେ ଗୁଟେ କାଁ କର୍ମା ପାଠ ପଢ଼ାଥିନ୍ ଢିଲା। ଭାତ ଦେଇଥିଲା ଚାଞ୍ଚ ଯେନ୍ ତୁନ କି ତୁନ ବଲମା ଯେନ ନାଲି ରୂପାର କିନା ଥିନ୍ ବାଢ଼ି ଦେଇଥିଲା ଗିନେ ଗିନେ ତୁନ, ଆର୍ ଯେନ୍ ତୁନ କେ ନୁନ୍ ତୁନ ବଲମା ଯେନ ନି ଲାଗିଥିବା ନୁନ୍। ଛଅ ଛଅଟା ଭଲସା ଦାନା ଶିଆଲ ପତ୍ରର ଖଲି, ଭାତ ଦେଇଥିଲା ଚାମଚେ ଚାମଚେ ତିନିଟା ଦାନା ଖାଲି। ଯେନ୍ ସଭାକେ ସଭା ବଲମା ଲୋକ ଗୁଟୁ ଥିବେ ଖାଲି, ଆର୍ ଲୋକ ଗୁଟୁ ଥିଲେ କାଁ କରବେ ଯଦି ନି ପଡୁଥିବା ତାଲି, ଯଦି ନି ପଡୁଥିବା ତାଲି।